କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ।
ସମସ୍ତଙ୍କୁ ମୋର ନମସ୍କାର। ହ୍ୟୁମାନ ଭାଇଙ୍କର ସହିତ ମୋର ସମ୍ପର୍କ ପାଖାପାଖି 12-15 ବର୍ଷର ଏବଂ ମୁଁ ଯେତିକି ଗୀତ ଗାଇଛି ତା ଭିତରୁ 70% ଡୁଏଟ୍ ବୋଧେ ତାଙ୍କ ସହିତ ଗାଇଛି। ଏଇଟା ବିଶ୍ୱାସ କରିପାରୁନି ଯେ ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ ଆଉ ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି, ତାଙ୍କର ମୋର ଗୀତ ଆସିବନି, ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। His voice was one in a billion. ତାଙ୍କ ଭଳିଆ ଭଏସ୍ ଆଉ ମିଳିବନି। ବଟ୍ ଯେମିତି କୁହନ୍ତି ଯେ ବାବୁ ମଶାଇ ଜିନ୍ଦଗି ଲମ୍ବି ନାହିଁ ବଡ଼ି ହୋନି ଚାହିଏ, ଗୋଟେ 34 ବର୍ଷ ବୟସରେ ସିଏ ଯାହା କରିଦେଇକି ଗଲେ, ତାଙ୍କ ପାଇଁ ଯେତିକି ଲୋକ ଏଠି ଏକାଠି ହେଇଛନ୍ତି, he lived a big life. ତେଣୁ ସେ ଯେଉଁଠି ଅଛନ୍ତି, ମୋତେ ଲାଗୁଛି ଏବେ ସେ ଯେଉଁଠି ଅଛନ୍ତି ସେ ଶାନ୍ତିରେ ଅଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ।
ପ୍ରଜ୍ଞା ହୋତାଙ୍କୁ ଅନୁରୋଧ କରୁଛି, କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କୁ। ଫେସବୁକରେ ମଧ୍ୟ ପୋଷ୍ଟ କରିଥିଲେ, ମୋ ହାତ ଧରି ତମେ ଆଗକୁ ନେଇଥିଲ ଏବଂ ନିଶ୍ଚିତ ବହୁତ ଗୁଡ଼ିଏ ସ୍ମୃତି ଅଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଅନୁରୋଧ କରିବି।
ଯେବେ ମୋ ଆଈ ଚାଲି ଯାଇଥିଲା, ମୁଁ 2 ମାସ ଯାଏଁ କାମ କରିପାରିନଥିଲି। ତ ହ୍ୟୁମାନ ଭାଇ ମୋତେ ଫୋନ୍ କରିକି କହିଥିଲେ କି ତୁ ଠିକ୍ ନାହୁଁ ନା? ମୁଁ କେବେ ତାଙ୍କୁ କହିନଥିଲି କି ମୋତେ କେମିତି ଲାଗୁଛି ଭିତରୁ, କିନ୍ତୁ ସିଏ ମୋତେ ପଚାରିଥିଲେ ତାଙ୍କ ଆଡ଼ୁ କି ତୁ ଭଲରେ ନାହୁଁ। କେମିତି ଆମେ ସମସ୍ତେ ଜାଣିପାରିଲେନି, କ'ଣ ବାଟଟା କିଛି ବୁଝି ହେଲାନି। ଆମ ସମସ୍ତଙ୍କ ପାଇଁ ଗୋଟେ ଲେଗେସି ବନେଇ ଦେଇକି ପଳେଇଲେ ସେ। ଓଡ଼ିଆ ପିଲା ଓଡ଼ିଆ ମାଟିରେ କାମ କଲେ ଆଉ ତାଙ୍କୁ ନେଇକି ବିଶ୍ୱାସ ଭରସା ଆସିଲା ଯେ ହଁ, ସେମାନେ କାମ କରିପାରିବେ। ଯେଉଁ ଲେଗେସି ସେ ବନେଇ ଦେଇଛନ୍ତି, ଯେଉଁ ସାଇଲେନ୍ସ ସେ ଛାଡ଼ି ଦେଇକି ପଳେଇଛନ୍ତି, ସେଇଟା କେଉଁ ମ୍ୟୁଜିକ୍ରେ ଫୁଲଫିଲ୍ ହେବ, ଭର୍ତ୍ତି ହେବ, ସେଇ ଫିଲର୍ ପଡ଼ିବ, ସେଇଟା ମୁଁ ଖାଲି ଖୋଜୁଛି। ଖାଲି ଭଗବାନଙ୍କୁ ଆଉ ସତ୍ସାହସ ମାଗୁଛି ଯେ ହ୍ୟୁମାନ ଭାଇ ଯେଉଁ ବିଶ୍ୱାସରେ ଭଏସ୍ ଅଫ୍ ଓଡ଼ିଶା ଦିନରୁ ମୋତେ ଚିହ୍ନିକି ଆଗକୁ ବଢ଼େଇଛନ୍ତି, ସେ ବିଶ୍ୱାସରେ ମୁଁ ମାଡ଼ି ଚାଲିବି ବୋଲି। ଯେଉଁଠି ଅଛ ଭାଇ, କେବେ ଗୋଟେ ଦେଖା ହେବ।
ପ୍ରଜ୍ୱଳନ କରିବା, ତାଙ୍କ ପାଖରେ କ୍ୟାଣ୍ଡେଲ ଦେଇକି ଆମେ ତାଙ୍କୁ ମନେ ପକେଇବା, ତାପରେ ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ପାଖରେ କ୍ୟାଣ୍ଡେଲ ପହଞ୍ଚିଛି, ଯଦି ନ ପହଞ୍ଚିଛି ତାହେଲେ କଲେକ୍ଟ କରିନେବେ ପ୍ଲିଜ୍। ସମସ୍ତେ ଆସନ୍ତୁ, ସମସ୍ତେ ପ୍ରଥମେ ଆଗେ କ୍ୟାଣ୍ଡେଲ ଲଗେଇ ଦୀପ ଜଳେଇକି ଆଗେ କାମ କରିବା ଏବଂ ତାପରେ ଆଗକୁ ବଢ଼ିବା। ଯେତେ ଯେତେ କମ ମାତ୍ରାରେ ଯାଇକି ଆସିବେ।
ଡିପ୍ରେସନ୍ କି ଯାହା ଯାହା ବି ଇସ୍ୟୁଜ୍ ଅଛି ଲାଇଫ୍ରେ, ସେଟା ଟିକେ all of you must speak out. ନିଜ ନିଜ ସାଙ୍ଗସାଥି କାହା ସହିତ କଥାବାର୍ତ୍ତା କରିକି ଦୁଃଖଟା ବାଣ୍ଟ ଏବଂ ଯାହା ଅସୁବିଧା ଆମେ ଦେଖୁଛେ ଆମ ଆଖି ଆଗରେ, ଯାହା ଯାହା ସବୁ ହେଇ ଚାଲିଛି, ତାର ଯାହା ପରିଣତି ହେଇ ଯାଉଛି, ସେସବୁରୁ ଦୂରେଇକି ଟିକେ ପିଲାମାନେ ରହିବେ। ନୂଆ ଯୁବପିଢ଼ି, ଆମମାନଙ୍କ ସମୟ ତ ସରିଲାଣି।